ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ୍ଜାମ୍ ଆନାଲିସିସ୍, ଯେଉଁ 31/3/2019 ଯେଉଁ ଫାଷ୍ଟ ମାନେ ଫାଷ୍ଟ ସିଫ୍ଟ ସରିଯାଇଛି। ମୁଁ ବହୁତ ପିଲା ମୋତେ ଫୋନ୍ କରୁଛନ୍ତି, ବହୁତ ପିଲାଙ୍କୁ ମୁଁ ବି ଫୋନ୍ କରିଛି, ବହୁତ ପିଲା ମେସେଜ୍ ବି ଦେଇଛନ୍ତି ମୋତେ, ହ୍ୱାଟ୍ସଆପ୍ରେ ମେସେଜ୍ ବି ଦେଇଛନ୍ତି ଯେ କ'ଣ କୋଶ୍ଚିନ୍ ଆସିଥିଲା, କେଉଁ ଭଳିଆ ଟାଇପ୍ରେ ଆସିଥିଲା ଆଉ କେମିତି ଆସିଥିଲା। ସୋ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇବାକୁ ମୁଁ ଚାହିଁଲି ଯେ ଯେହେତୁ ଆପଣମାନଙ୍କୁ ଆଗାମୀ ଦିନରେ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ସୋ ସେଇଥିପାଇଁ ଏ ଭିଡ଼ିଓଟିକୁ ଆପଣମାନଙ୍କୁ କ'ଣ କରିବେ ନା, ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆଉ କ'ଣ କ'ଣ କେଉଁ ଟାଇପ୍ରେ ଆପଣମାନେ ପ୍ରିପେୟାର ହେବେ, ଯେମିତିକି ଆପଣଙ୍କର ନେକ୍ସଟ ଏକ୍ଜାମ୍ଟା ଭଲ ରହିବ। ସୋ ସେଇଥିପାଇଁ ଏ ଭିଡ଼ିଓଟାକୁ ଦେଖିବେ, ପୁରା ଦେଖିବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ଟିପ୍ସ, ଷ୍ଟ୍ରାଟାଜି ଆଉ ମେଟେରିଆଲକୁ ପ୍ରୋଭାଇଡ଼ କରିବି। ସୋ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ଆଜିର କୋଶ୍ଚିନ୍ଟା ମାନେ ବହୁତ ପିଲା ମେସେଜ୍ ଦେଇଛନ୍ତି ଯେ ସାର୍, କୋଶ୍ଚିନ୍ ବହୁତ ହେଉଛି ହାର୍ଡ଼ ଅଛି। ଆକ୍ଚୁଆଲି କିନ୍ତୁ ବହୁତ ହାର୍ଡ଼ ନୁହଁ, ଏଇଟା ହେଉଛି ମିଡ଼ିୟମରୁ ହାର୍ଡ଼। ଓକେ, ମାନେ ମିଡ଼ିୟମ୍, ଅଧେ ପିଲା କହୁଛନ୍ତି ମିଡ଼ିୟମ୍ ଆଉ ଅଧେ ପିଲା କହୁଛନ୍ତି ହାର୍ଡ଼। ସୋ ଦେଖନ୍ତୁ ଯେ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଆସିଛି, ଯେଉଁ ହିଷ୍ଟ୍ରିର ଯେଉଁ କୋଶ୍ଚିନ୍ ଆସିଛି, ହିଷ୍ଟ୍ରିର କୋଶ୍ଚିନ୍ଟା ହେଉଛି ଟୋଟାଲି ଉପରେ ଆନସିଏଣ୍ଟ ଇଣ୍ଡିଆ, ଆନସିଏଣ୍ଟ ଯେଉଁ ହିଷ୍ଟ୍ରିରୁ କୋଶ୍ଚିନ୍ ପୁରା ପକାଇ ଦେଇଛି। ତିନିଟା ହିଷ୍ଟ୍ରି ଯେଉଁ ଆନସିଏଣ୍ଟ, ମେଡ଼ିଭାଲ, ମଡ଼ର୍ଣ୍ଣ, ତା ଭିତରୁ ଆନସିଏଣ୍ଟ ହିଷ୍ଟ୍ରିରୁ ବହୁତ କୋଶ୍ଚିନ୍ ପକାଇଛି। ଓକେ, ଯେମିତିକି ଅଶୋକର ରିଲିଜିଅନ୍ କ'ଣ ପଚାରିଛି, ଆଉ ଗୋଟେ ଗୁପ୍ତ ରୁଲରରୁ ଗୋଟେ କୋଶ୍ଚିନ୍ ଆସିଛି, ଏଇଭଳିଆ କୋଶ୍ଚିନ୍ ଆସୁଛି। ତ ତାମାନେ ଯେଉଁ ମେଡ଼ିଭାଲ ଆଉ ଯେଉଁ ମଡ଼ର୍ଣ୍ଣ ପିରିୟଡ଼ରୁ କୋଶ୍ଚିନ୍ ଆସି ହିଁ ନାହିଁ। କିନ୍ତୁ କହିହେବନି ଯେ ଯେହେତୁ ଫାଷ୍ଟରେ ଆପଣ ଫାଷ୍ଟ ସିଫ୍ଟରେ ଏମିତି ବି ଆସିଛି, ସେକେଣ୍ଡ ସିଫ୍ଟରେ ମେ ବି ଆସିପାରେ। କିନ୍ତୁ ଏଥିରେ କ'ଣ ଜଣାପଡ଼ୁଛି ନା ହିଷ୍ଟ୍ରିରେ କିନ୍ତୁ କ'ଣ ଅଛି ନା ସିଲାବସ୍, ଟୋଟାଲ୍ ସିଲାବସ୍ ଭିତରେ ହିଁ ଅଛି। ମାନେ ସିଲାବସ୍ରେ ଦେଖନ୍ତୁ, ଆପଣମାନେ ଯେଉଁମାନେ ସିଲାବସ୍କୁ ଦେଖି ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ କହି ରଖୁଛି, ସିଲାବସ୍ ଯଦି ଆପଣମାନେ ଦେଖି ପ୍ରିପେୟାର ହେବେ, ବହୁତ ହଇରାଣ ହେବେ। କାରଣ ସିଲାବସ୍ରୁ ସେମିତି କିଛି ନାହିଁ ଯେ ଏଇ ପର୍ଟିକୁଲାର ଏଇଟା ଲେଖିଦେଇଛି ମାନେ ଏଇଥିରୁ ହିଁ ପଡ଼ିବ। ଓକେ, ସୋ ସେଇଥିପାଇଁ ସିଲାବସ୍ର କୋ ରିଲେଟେଡ଼୍, ମାନେ ଯେତିକି ପାଖାପାଖି ଥିବ, ସେଗୁଡ଼ା ବି ଆପଣମାନେ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ବହୁତ ପିଲା ମେସେଜ୍ ଦେଉଛନ୍ତି, sir, A out of syllabus, out of syllabus, ମାନେ ପେଡାଗୋଜିଠୁ ଆରମ୍ଭ କରି ସବୁ ସବଜେକ୍ଟରେ ଆଉଟ୍ ଅଫ୍ ସିଲାବସ୍ ପଡ଼ୁଛି ଆଉ ଏ କୋଶ୍ଚିନ୍ ଗୁଡ଼ା ବହୁତ ହାର୍ଡ଼ ଅଛି। ସୋ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ କ'ଣ କରନ୍ତୁ ନା ଟୋଟାଲ୍ ଉପରେ ଓଭରଅଲ୍ ସବଜେକ୍ଟ ମାନେ ପଢ଼ନ୍ତୁ। ଓକେ, ହିଷ୍ଟ୍ରି ଦେଇଛି ମାନେ ଆପଣମାନେ ଖାଲି ହିଷ୍ଟ୍ରିରେ ସେଇ ଯେଉଁ ହର୍ଷବର୍ଦ୍ଧନ, ଅଶୋକ ଆଉ ସେ ଚନ୍ଦ୍ରଗୁପ୍ତ ଏମିତି ପଢ଼ିଗଲେ ଆପଣମାନେ ବହୁତ ମେ ବି ଆପଣ ଯେହେତୁ କମ୍ପିଟେଟିଭ୍ ମାନେ ଅଛି, ଟଫ୍ ଅଛି, ପିଲା ବହୁତ ଆଉ ପୋଷ୍ଟ କମ୍ ଅଛି। ସୋ ସେଇଥିପାଇଁ ଆପଣମାନଙ୍କୁ କ'ଣ କରିବ ନା ଏକ୍ଜାମିନର୍ ଯାହା ବି ହଉ ଆପଣମାନଙ୍କୁ ଡିଫିକଲ୍ଟ କୋଶ୍ଚିନ୍ ଦେବ। ସୋ ସେଇଥିପାଇଁ କ'ଣ କରିବେ ନା ଆପଣମାନେ ମ୍ୟାକ୍ସିମମ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ହିଷ୍ଟ୍ରି ପୁରା ପ୍ରାକ୍ଟିସ୍ କରନ୍ତୁ, ଜିଓଗ୍ରାଫି ପୁରା ପ୍ରାକ୍ଟିସ୍ କରନ୍ତୁ। ଜେନେରାଲ୍ ପିଲାମାନେ, SCBC ପିଲାମାନଙ୍କୁ ମୁଁ ଆଗତୁରା କହି ରଖୁଛି, ଯେହେତୁ ଆପଣଙ୍କର ଏକ୍ଜାମ୍ ଅଛି, ଆହୁରି 20 to 25 days ଅଛି କି ମେ ବି 30 ଡେଜ୍ ହେଇପାରେ। ସୋ ସେଇଥିପାଇଁ ଆପଣମାନେ କ'ଣ କରିବେ ନା ପୁରା ଟୋଟାଲ୍ ଉପରେ ହିଷ୍ଟ୍ରିଟାକୁ କଭର୍ କରନ୍ତୁ। ଓକେ, ଦେଖନ୍ତୁ, ଅଶୋକ ରିଲିଜିଅନ୍ ପଡ଼ିଥିଲା, ଗୁପ୍ତ ରୁଲର, ଏଇଟା ହେଲା ମେମୋରି ବେସ୍ କୋଶ୍ଚିନ୍। ବହୁତ ପିଲା ଅଛନ୍ତି ଯେଉଁମାନେ କୋଶ୍ଚିନ୍ କହିପାରୁନାହାନ୍ତି କ'ଣ ପଡ଼ିଥିଲା, କାରଣ ଏତେ ମାନେ ସେମାନେ ଏତେ ମାନେ ଏକ୍ୱେଣ୍ଟେଡ଼ ନୁହନ୍ତି ସେ ଯେଉଁ ଇଏ ସହିତ, ସେ ସେଇଥିପାଇଁ ପୁରା କ୍ଲିଅରଲି କହିପାରୁନାହାନ୍ତି। କିନ୍ତୁ ଓଭରଅଲି କ'ଣ ନା ଆନସିଏଣ୍ଟ ଇଣ୍ଡିଆରୁ ଏ କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, କରେଣ୍ଟ ଜିକେରୁ ଓଡ଼ିଶାରୁ ଟୋଟାଲି କିଛି ଆସିନି। କରେଣ୍ଟ ଜିକେରେ ଓଡ଼ିଶାରେ ଟୋଟାଲି ଓଡ଼ିଶା ଜିକେ କିଛି ନାହିଁ। ରଞ୍ଜି ଟ୍ରଫିର ୱିନର୍ ପଡ଼ିଥିଲା କିଏ ଏଇଥର 2019ର, 2018 ନା 19ରେ ରଞ୍ଜି ଟ୍ରଫିର ୱିନର୍, ଆଉ ଗେମ୍ରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସିଥିଲା। ଓଭରଅଲି କିନ୍ତୁ କରେଣ୍ଟ ଜିକେରେ ଆସିଥିଲା ଯେଉଁ 20ରୁ 20 କୋଶ୍ଚିନ୍ ଆସିଥିଲା। କିନ୍ତୁ ସେମିତି ନାହିଁ ଯେ ଯାହା ବି ଆପଣଙ୍କ ସିଲାବସ୍ରେ ଥିଲା, ଯେଉଁଠୁ ଯେତିକି ମାର୍କ ପଡ଼ିବ ସେଇଟା ହିଁ ପଡ଼ିଛି। ଓକେ, କିନ୍ତୁ ମେ ବି ସବଜେକ୍ଟ ଉପରୁ ଟିକେ ବାହାରୁ ସିଲାବସ୍ରୁ ପକାଇ ଦେଇଛି, କିନ୍ତୁ କ'ଣ ନା କିନ୍ତୁ ଯେଉଁଟା ଯେତିକି ମାର୍କ ପଡ଼ିବ ସେଇଟା ହିଁ ପଡ଼ୁଛି। କରେଣ୍ଟ ଜିକେରେ 20 ମାର୍କ ପଡ଼ିଛି। ଓକେ, ସୋ ଆପଣମାନେ କରେଣ୍ଟ ଜିକେ ମ୍ୟାକ୍ସିମମ୍ ଦେଖନ୍ତୁ, ଓଡ଼ିଶା ଜିକେ ଆଖି ଭୁଲି ଯାଆନ୍ତୁ, କାରଣ ଓଡ଼ିଶା ଜିକେରେ ପଡ଼ୁନି, ମାନେ ଓଡ଼ିଶାରେ ସେମିତି ବି କିଛି ଏମିତି ଇମ୍ପୋର୍ଟାଣ୍ଟ କିଛି ନାହିଁ ଯେ ଯେମିତି ପଡ଼ିବ। ଯଦି ବି ପଡ଼ି ପଡ଼ି ଗୋଟେ ମାର୍କ, 2 ମାର୍କ ପଡ଼ିବ। ସୋ ଦେଖନ୍ତୁ, ଏଇଭଳିଆ ପଡ଼ିଥିଲା ରଞ୍ଜି ଟ୍ରଫି ୱିନର୍ ଆଉ ଗେମ୍ କ'ଣ ପଡ଼ିଥିଲା। ସେକେଣ୍ଡ ଦେଖନ୍ତୁ, ତାପରେ ଏଇ ଯେଉଁ ପେଡାଗୋଜିରୁ ଆଉ ହିଷ୍ଟ୍ରିରୁ ମୁଁ କହିଦେଲି, ଇଂଲିଶରୁ ଦେଖନ୍ତୁ, ପେଡାଗୋଜିରେ ଯେଉଁ ଇଏ ପେଡାଗୋଜିରୁ ମୁଁ ଆରମ୍ଭରୁ ଆପଣଙ୍କର ପେଡାଗୋଜି ପ୍ରାକ୍ଟିସ୍ ସେଟ୍ କଲା ପୂର୍ବରୁ, ତା ପୂର୍ବରୁ ପେଡାଗୋଜିରୁ ମୁଁ କାହିଁକି କନସେପ୍ଟ ପଢ଼ଉଥିଲି ନା ମୁଁ ଜାଣିଛି ଯେ ଡାଇରେକ୍ଟ କୋଶ୍ଚିନ୍ ପେଡାଗୋଜିରେ କେବେ ବି ଆସେନି। ସୋ ସେଇଥିପାଇଁ ମୁଁ ଆପଣଙ୍କୁ କନସେପ୍ଟ ସବୁବେଳେ ପଢ଼ାଏ। ଦେଖନ୍ତୁ, ପେଡାଗୋଜିରେ ବହୁତ ପିଲା କହୁଛନ୍ତି ଯେ ମେଥଡ଼ୋଲୋଜି ଉପରେ କୋଶ୍ଚିନ୍ ଆସିଛି। ମେଥଡ଼ୋଲୋଜି କ'ଣ ନା ଇଂଲିଶ ହିଷ୍ଟ୍ରି ମେଥଡ଼ୋଲୋଜି ମାନେ ମାଷ୍ଟର ଏଇଆ କରୁଛି, ଛୁଆଟା ଏଇଆ କରିବା କଥା କି ନାହିଁ, ମାନେ ଛୁଆଟା ଠିକ୍ରେ ପଢ଼ୁନି, ମାଷ୍ଟର କ'ଣ କରିବା କଥା, ଏଇଭଳିଆ ହିଁ କୋଶ୍ଚିନ୍ ଆସୁଛି।
କିଛି ପିଆଜେଟ୍ରୁ ଆସିନି କି କୋଲବର୍ଗରୁ ଆସିନି କି କୋଲର୍ସରୁ ଆସିନି କି ପାଭଲଭରୁ ଆସିନି, କିଛି ଆସିନି, କେବଳ ଆସିଛି ମେଥୋଡୋଲୋଜି ଉପରୁ। ଓକେ, ସୋ ସେଇଥିପାଇଁ ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା, ଏଇ ଯେଉଁ ଆସ୍ଥେଟିକ୍ ଉପରେ ଆସିଥିଲା, ମାନେ ଆସ୍ଥେଟିକ୍ ଭ୍ୟାଲୁ ଉପରେ ଗୋଟେ କୋଶ୍ଚିନ୍ ଆସିଛି, ମ୍ୟାଥମେଟିକ୍ସ ଉପରେ ଗୋଟେ କୋଶ୍ଚିନ୍ ଆସିଛି, ଏମିତିଆ କୋଶ୍ଚିନ୍ ଆସୁଛି ଯେଉଁଟାକି ପ୍ରାକ୍ଟିକାଲ୍ ଥିଙ୍ଗସ୍। ଓକେ, ସେଇଥିପାଇଁ ମୁଁ କହୁଛି ଆପଣମାନେ କ'ଣ ଦେଖନ୍ତୁ, ଆସେସମେଣ୍ଟ ଆଉ ଇଭଲ୍ୟୁସନ୍ ଟୋଟାଲି ହିଁ କୋଶ୍ଚିନ୍ ହିଁ ନାହିଁ। ଆସେସମେଣ୍ଟ, ଇଭଲ୍ୟୁସନ୍ କୋଶ୍ଚିନ୍ ନାହିଁ। ଆଉ ଟୋଟାଲି ପେଡାଗୋଜିରେ ଯେତିକି କୋଶ୍ଚିନ୍ ସବୁ ମେନଲି ହେଉଛି ଡେଫିନେସନ୍ ଉପରେ ଆସିଛି। ଓକେ, ଡେଫିନେସନ୍ ମାନେ କିଏ କ'ଣ କହିଥିଲେ, ସେଇଥିରୁ ଚାରି ପାଞ୍ଚଟା କୋଶ୍ଚିନ୍ ଆସିଛି। ଏଇ ଧର ମାନେ କ'ଣ ଆଡୋଲସେନ୍ସ, ଆଡୋଲସେନ୍ସଟା କ'ଣ, ଏଇଟା କିଏ କହିଥିଲେ? Okay, adolescence is the period of maturation, ଏଇଟା କିଏ କହିଥିଲେ? ଏଇଭଳିଆ ହିଁ ଏକ୍ଜାମ୍ପଲ୍ ଆସିଛି। କ୍ରୋ ଆଣ୍ଡ କ୍ରୋ କ'ଣ କହିଥିଲେ, ଏଇଭଳିଆ କୋଶ୍ଚିନ୍ ଆସୁଛି ପେଡ଼ାଗୋଜିରେ। ସୋ ଆପଣମାନଙ୍କ କମ୍ପିଟିସନ୍ ବହୁତ ବଢ଼ିଯାଇଛି, ଆପଣମାନେ ବହୁତ ଭଲରେ ଆହୁରି ହାର୍ଡ଼ ୱାର୍କ କରିବାକୁ ପଡ଼ିବ, ଆପଣ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତେବେ ଯାଇକି, କାରଣ ନହେଲେ ବହୁତ ଆପଣ ବହୁତ ହଇରାଣ ହେବେ। ସୋ ସେଇଥିପାଇଁ ମୁଁ କହି ରଖୁଛି ଯେ ପେଡ଼ାଗୋଜିରେ ଆପଣ ପୁରା କ୍ଲିୟର୍ ହୁଅନ୍ତୁ, ଥରୋ ହୁଅନ୍ତୁ, କନସେପ୍ଟ ପୁରା ପଢ଼ନ୍ତୁ। ଆଉ କ'ଣ କରିବେ ନା ଆପଣମାନେ ସେ ଯେଉଁ ଡେଫିନେସନ୍ ଗୁଡ଼ାକୁ ପୁରା ଘୋଷି ଦିଅନ୍ତୁ। ଓକେ, କିଏ କ'ଣ କହିଥିଲେ ସେ ଡେଫିନେସନ୍, ଆଉ କିଏ କେଉଁଠିକାର, ମୁଁ ଆପଣ ଆରମ୍ଭରୁ କହି ରଖୁଛି କିଏ କେଉଁଠିକାର, ସେଥିରୁ ବି କୋଶ୍ଚିନ୍ ଆସୁଛି। ସୋ ସେଇଥିପାଇଁ ଆପଣମାନେ କ'ଣ କରନ୍ତୁ ନା ପେଡ଼ାଗୋଜି ଥରୋ ହୁଅନ୍ତୁ, ପୁରା କ୍ଲିୟର୍ ହୁଅନ୍ତୁ। ଓକେ, ମୁଁ ଏଇ ଆଜିଠୁ କାଲିଠୁ ମୁଁ ଆପଣଙ୍କ ପାଇଁ ପୁରା ପେଡ଼ାଗୋଜିର ପୁରା ପୁଣି ସିରିଜ୍ ଚାଲିବ। ଏଇ ଯେଉଁ ଯେହେତୁ ଏକ୍ଜାମ୍ ଥିଲା SC ST ପିଲାଙ୍କର, ଯେଉଁ ସ୍ପେଶିଆଲ୍ ଡ୍ରାଇଭ୍ ପିଲାଙ୍କର, ସୋ ସେଇଥିପାଇଁ ମୁଁ ଏଇଟାକୁ ବନ୍ଦ କରିଥିଲି, ପ୍ରାକ୍ଟିସ୍ ସେଟ୍ ଚଲାଉଥିଲି। ମୁଁ ଏବେ ପୁଣି ଭାବୁଛି ଆପଣମାନଙ୍କ ପାଇଁ ଡେଫିନେସନ୍ ସହ ବହୁତ ଯାହା ଯାହା ଯେଉଁ ଭଳିଆ କୋଶ୍ଚିନ୍ ଆସୁଛି ସେଇଭଳିଆ ହିସାବରେ ଆପଣଙ୍କୁ ପ୍ରିପେୟାର କରାଇବି। ଓକେ, ପେଡ଼ାଗୋଜିରେ ମ୍ୟାକ୍ସିମମ୍ ମାର୍କ ଯେମିତି ଆପଣମାନେ ପାଇପାରିବେ। ଦେଖନ୍ତୁ, ଇଂଲିଶରେ ଟୋଟାଲି ମାର୍କର ମାନେ ଗ୍ରାମାରରୁ ହିଁ ଇଂଲିଶରେ ଟୋଟାଲରେ ନାହିଁ। ଓକେ, କେବଳ ଅଛି କ'ଣ ନା ଗୋଟିଏ ପେସେଜ୍ ଥିଲା ଆଉ ଫ୍ରେଜାଲ୍ ଭାର୍ବ 10ଟା ଅଛି। ଫ୍ରେଜାଲ୍ ଭାର୍ବ ପୁରା ପକାଇ ଦେଇଛି। ଫ୍ରେଜାଲ୍ ଭାର୍ବ କ'ଣ? ଟୋଟାଲ୍ ଗୋଟେ ସେଣ୍ଟେନ୍ସ ଦେଇଥିବ, ତାର ସର୍ଟକଟ୍ରେ କ'ଣ ଲେଖିବ। ଓକେ, ମାନେ ଯିଏ ସୁ ପଲିସ୍ କରେ ତାକୁ କ'ଣ କୁହାଯାଏ? ଓକେ, ଏଇଭଳିଆ ମାନେ ଟୋଟାଲ୍ ଉପରେ ଇଂଲିଶରେ କିଛି ଗ୍ରାମାର ବୋଲି କିଛି ନାହିଁ, କେବଳ ଗୋଟେ ପ୍ୟାସେଜ୍ ଆଉ ଗୋଟେ ଫ୍ରେଜାଲ୍ ଭାର୍ବ। ଆପଣମାନେ ଫ୍ରେଜାଲ୍ ଭାର୍ବ ଏତେ ପକାଉଛି ମାନେ ସେମିତି ବି ମାନେ ନାହିଁ ଯେ ଆଗାମୀ ଦିନ ଏକ୍ଜାମ୍ରେ ଆପଣଙ୍କୁ କ'ଣ ପକାଇବ, ମେ ବି ଆଉ କ'ଣ ଗୋଟେ ସବଜେକ୍ଟରୁ ଧରିକି ମେଞ୍ଚେ ବି ପକାଇ ଦେଇପାରେ। ସୋ ସେଇଥିପାଇଁ ଆପଣମାନେ କ'ଣ ନା ଇଂଲିଶ ଆଉ ଓଡ଼ିଆରେ ୱରି ହୁଅନ୍ତୁନି। ଇଂଲିଶ ଓଡ଼ିଆରେ ମୁଁ ଯେତିକି ପିଲାଙ୍କୁ ପଚାରିଲି, ଇଂଲିଶ ଆଉ ଓଡ଼ିଆରେ ସେମାନଙ୍କର ଏକ୍ଜାମ୍ ଭଲ ରହିଛି, କାରଣ ଇଂଲିଶରେ ବି ବହୁତ ଭଲ ଅଛି, ଓଡ଼ିଆରେ ଡାଇରେକ୍ଟ କୋଶ୍ଚିନ୍ ବସୁଛି, ଯେମିତି OSSTET ଏକ୍ଜାମ୍ରେ ଯେମିତି ପଡ଼ିଥିଲା ସେଇଭଳିଆ ଓଡ଼ିଆରେ ପଡ଼ୁଛି। ଆଉ କ'ଣ ନା ସମାସ ଫମାସ ପୁରା ଯେମିତି ଓଡ଼ିଆରେ ଯେଉଁ ମାନେ ଜେନେରାଲି ପଡ଼ୁଛି। ଓକେ, ଆଉ ଆପଣମାନଙ୍କୁ ପେଡ଼ାଗୋଜି ଆପଣମାନଙ୍କୁ କ୍ଲିଅର୍ ହେବାକୁ ପଡ଼ିବ। ହଁ, ଆଉ ଗୋଟେ ହେଲା ଇକୋନୋମିକ୍ସ, ଆଉ ଯେ ଇଏରେ ଇକୋନୋମିକ୍ସରେ ପିଲା ଗୋଟେ ମାର୍କ କେ ମୁଁ ଯେଉଁ କଥା ହେଇଛି, ଯେଉଁ 50 ଜଣ 100 ଜଣ ପାଖରେ ମୁଁ ଅଲରେଡ଼ି କଥା ହେଇସାରିଛି, ଯେଉଁ 50 ଜଣ 100 ଜଣଙ୍କ ସହିତ କଥା ହେଲି, ସେମାନେ କହୁଛନ୍ତି ଯେ ଇକୋନୋମିକ୍ସରେ ସାର୍ ଆମେ ଗୋଟେ ମାର୍କ ବି କରିନୁ, ଇକୋନୋମିକ୍ସ ପୁରା ଟୋଟାଲ୍ ଉପରେ ଛାଡ଼ି ଦେଇଛୁ, କାରଣ ଇକୋନୋମିକ୍ସ ପୁରା ଡିପ୍ଲି ପଡ଼ିଥିଲା। ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ୍ ସାଇନ୍ସ ଯେହେତୁ ଇଜି ପଡ଼ିଥିଲା ଆମେ ସେଇଟା କରିଛୁ, କିନ୍ତୁ ଇକୋନୋମିକ୍ସ ଟୋଟାଲ୍ କରିନୁ। ସୋ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି ଆଉ ଜବ୍ ପାଇଁ ପୁରା ହାଇଲି ପୁରା ମାନେ ଲାଗି ପଡ଼ିଛନ୍ତି, ସେମାନଙ୍କୁ ଇକୋନୋମିକ୍ସ ମୁଁ କଭର୍ କରାଇବି। ଇକୋନୋମିକ୍ସ ବି ପ୍ରାକ୍ଟିସ୍ କରନ୍ତୁ। ଓକେ, କାରଣ ଇକୋନୋମିକ୍ସଟା ସେଇ ଟାଇମ୍ରେ ଟର୍ଣ୍ଣିଂ ପଏଣ୍ଟ ହେବ। ଓକେ, ସେଇ ଟାଇମ୍ରେ ଆପଣମାନେ କ'ଣ ନା ଯେଉଁ ଯିଏ ବି ଇକୋନୋମିକ୍ସର ଗୋଟେ 2 ମାର୍କ ରଖିଦେବ, ସେଇଟା ବି ଟର୍ଣ୍ଣିଂ ପଏଣ୍ଟ ହେବ। ସୋ ସେଇଥିପାଇଁ ଇକୋନୋମିକ୍ସ ବି ଭଲରେ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ଇଏ ଥିଲା ଓଭରଅଲ୍ ଆନାଲିସିସ୍ କେଉଁଥିରେ ନା ହେଉଛି ସିଫ୍ଟ 1 31/3/2019ରେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଏକ୍ଜାମ୍ ସରିଯାଉ 31/3/2000 ଯେଉଁ ଅଛି ସ୍ପେଶାଲ୍ ଡ୍ରାଇଭ୍ ସେକେଣ୍ଡ ସିଫ୍ଟ ଏବେ ଚାଲିଛି, ସେକେଣ୍ଡ ସିଫ୍ଟଟା ସରିଯାଉ, ଫାର୍ଷ୍ଟ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟ ମିଶାଇକି ମୁଁ ଯେତେଟା କୋଶ୍ଚିନ୍ ଯେଉଁ ପିଲାମାନଙ୍କୁ ମୁଁ ଲେଖିକି ରଖିଛି ସବୁ କୋଶ୍ଚିନ୍କୁ ସେୟାର କରିବି। ଓକେ, ଗୋଟିଏ ଇଏରେ ଗୋଟିଏ ଭିଡ଼ିଓରେ ଟୋଟାଲ୍ ଉପରେ ସେୟାର କରିଦେବି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋ ଚ୍ୟାନେଲ୍, ତାହେଲେ ଆପଣମାନଙ୍କୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ମାନେ ଭଲରେ ହାର୍ଡ଼ଲି ପୁରା ପ୍ରିପେୟାର ହେଉଛନ୍ତି ଜବ୍ ପାଇଁ, ତେବେ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ଆପଣମାନେ ଜଡ଼ିତ ହେଇ ରୁହନ୍ତୁ, ମୁଁ ଆପଣଙ୍କୁ ଯଥାସମ୍ଭବ ସାହାଯ୍ୟ କରିବି। Okay friends, thank you.